ଆଜି ବହୁ ପ୍ରତୀକ୍ଷିତ ଦିଗଛିଆ ବାଂଶଡା ରାସ୍ତା, ଯେଉଁଟା 28 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଯାଉଛି ଏବଂ ଏହି ରାସ୍ତାଟି ହେଲେ ଆମର ଧାମରା ସହିତ ସିଧାସଳଖ କନେକ୍ସନ୍ ଚାନ୍ଦବାଲି ସହିତ ହେବ। ଯେଉଁ ବାଂଶଡା ପୋଲ ନିର୍ମିତ ହେଲାଣି, ତା ପାଇଁ ଏହି ରାସ୍ତାର ଅତ୍ୟନ୍ତ ଆବଶ୍ୟକତା ଥିଲା। ଏବଂ ଧାମରାରୁ ଯେଉଁ ଲୋକମାନେ ଯାଉଛନ୍ତି ଭୁବନେଶ୍ୱର, କଟକ, ସେ ପାଖାପାଖି ତାଙ୍କ ପାଖରେ 2 ଘଣ୍ଟା ସମୟ ବଞ୍ଚିଯିବ। ଆଗରୁ 5 ଘଣ୍ଟା ଲାଗୁଥିଲା, ବୁଲିକି ଯାଉଥିଲେ। ଏବେ 2 ଘଣ୍ଟା ସମୟ କମିକି 3 ଘଣ୍ଟା ଲାଗିବ। ଏବଂ ଯେତେ ଅର୍ଥନୈତିକ ବ୍ୟାପାର ଧାମରା ସହିତ କାର୍ଯ୍ୟକ୍ରମ ଚାଲୁଛି, ଯେତେ ଟ୍ରକ୍, ବସ୍ କିମ୍ବା ଟର୍ମିନାଲ ଯାହା ବି ସବୁ ହେଉଛି, ରପ୍ତାନୀ ହେଉଛି, ଆମଦାନୀ ହେଉଛି, ସବୁ ଏଇପଟେ ରାସ୍ତା ଦେଇକି ହେବ। ଏବଂ ଇଏ ବହୁତ ଚଉଡ଼ା ରାସ୍ତା ହେଇକି ହେଉଛି। କଟକ, ସରି, ଆମର ଭଦ୍ରକ ଚାନ୍ଦବାଲି ରାସ୍ତା ଯେତିକି ଚଉଡ଼ା, ସେତିକି ଚଉଡ଼ାରେ ଏ ରାସ୍ତା ହେଉଛି ଏବଂ ସବୁ ଟ୍ରକ୍, ବସ୍ ଏଇପଟେ ଯିବା ଆସିବା କରିବ। ଏବଂ ଇଏ ଗୋଟେ ହବ୍ ହେବାକୁ ଯାଉଛି। ଦିଗଛିଆ ମାର୍କେଟ ଗୋଟେ ବଡ଼ ହବ୍ ହେବାକୁ ଯାଉଛି ଏବଂ ମୁଁ ଆଶା କରିବି ଯେ ଚାନ୍ଦବାଲିର ଅର୍ଥନୈତିକ ବିକାଶରେ ଏଇ ଦିଗଛିଆ ବାଂଶଡା ରାସ୍ତା ଏବଂ ବାଂଶଡା ପୋଲ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିବ।